ରୁମ ଟାଙ୍କୁରି ଉଠୁଛି। 21 ଦିନ ଧରି ଖରା ବର୍ଷା କାକର ଖାଇ ବାପା ମା ଆଜି ଚାରିପଟେ ବୁଲୁଥିଲେ। ଦେଖନ୍ତୁ କିଭଳି ମନ ଦୁଃଖରେ ବାବା ଗ୍ରାମେଶ୍ୱର ଜଳତଟକୁ ଯାଉଛନ୍ତି। ବହୁ ଦୁଃଖରେ ଆଜି ଶେଷ ଦିନ, ଶେଷ ଯାତ୍ରା ବାବାଙ୍କର। ସମସ୍ତେ ଶ୍ରଦ୍ଧାଳୁ ଚାତକ ପରି ଅନେଇ ବସିଛନ୍ତି। ରାତି ପାଇଲେ ଗମ୍ଭୀର ଭିତରକୁ ଚାଲିଯିବେ ବାବା ଗ୍ରାମେଶ୍ୱର, ମା କାଳିକା। କିଭଳି ମନ ଦୁଃଖରେ ଝୁଲି ଝୁଲି ଗୋଟିଏ ପରେ ଗୋଟିଏ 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 ଜଳତଟକୁ ଯାଉଛନ୍ତି। ହେ ମା ମାନେ, ହେ ଭାଇମାନେ, କଳିଯୁଗର ବିନାଶ ପାଇଁ ଠାକୁରଙ୍କର ଆଜ୍ଞା ନେଇ ଆପଣମାନେ ଚାଲନ୍ତୁ ବାବା ଗ୍ରାମେଶ୍ୱର, ମା କାଳିକା। ନପର କୃଷ୍ଣର ମଙ୍ଗଳ ବୋଲାନ୍ଦେ କବାର ହରି। ବଗୁ ଛେପରା ଭଣ୍ଡାରୀ ଯିବା ତାଙ୍କର ମାନସିକ ଥିଲା, ସେ ଏବର୍ଷ ରହିପାରିଲେ ନାହିଁ, ସେଥିପାଇଁ ଠାକୁରଙ୍କୁ 500 ଟଙ୍କା ଜୋରିମାନା ଦେଇଛନ୍ତି। ଠାକୁର ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲାନ୍ଦେ କବାର ହରି। ଦ୍ୱିତୀୟ ପରମାଣ ଠାକୁରଙ୍କୁ 1 ଟଙ୍କା ଦାନ କରିଛନ୍ତି। ଠାକୁର ମଙ୍ଗଳ କରନ୍ତୁ।
ଯେଉଁ ଭାଇ ଓ ମା ମାନେ ଠାକୁରଙ୍କୁ ଦେବାର ଅଛି, ଏଇ ଅର୍ଘ ସଂଗ୍ରହ କାଉଣ୍ଟରରେ ଦାନ ଜମା ଦିଅନ୍ତୁ, ପ୍ରଣାମ ଜମା ଦିଅନ୍ତୁ। ଏବଂ ଯେଉଁ ଭାଇ ଓ ମା ମାନେ ଆମର ଠାକୁରଙ୍କୁ ପ୍ରଣାମ ଦେଉଛନ୍ତି, ସେମାନେ ହେଲେ ସୁଜାତା ନାୟକ 750 ଟଙ୍କା, ବାପି ମହାପାତ୍ର ତଳପୋଖଲ 101 ଟଙ୍କା, କାଳୁ ମଳୁ ଗୌରଖେଡ଼ା 51 ଟଙ୍କା, କବି ମଙ୍ଗରାଜ କଣ୍ଠପୁର 51 ଟଙ୍କା, ମହେଶ୍ୱର ବେହେରା କୁକୁରବାଙ୍ଗ 50 ଟଙ୍କା।